ହେ ପରମବ୍ରହ୍ମ, ଆମର ପ୍ରଣାମ ସ୍ୱୀକାର କରନ୍ତୁ। ଆମେ ବିଶ୍ୱ କଲ୍ୟାଣ ପାଇଁ ସମୁଦ୍ର ମନ୍ଥନ ପରି ଶୁଭ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଯାଉଛୁ। ଆପଣଙ୍କ ଆଶୀର୍ବାଦ ଆମ ଉପରେ ରଖିଥିବେ, ଯାହାଦ୍ୱାରା ଏ କାର୍ଯ୍ୟକୁ ସଫଳତାପୂର୍ବକ ପୂର୍ଣ୍ଣ କରିପାରିବୁ।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି ପ୍ରଭୁ, ସମସ୍ତ ଦେବତା ଓ ଅସୁର କେବଳ ଅମୃତ ପାଇଁ ଏ କାମ କରୁଛନ୍ତି। କିନ୍ତୁ ମୋର କେବଳ ଗୋଟିଏ ପ୍ରାର୍ଥନା ଯେ ମାତା ଲକ୍ଷ୍ମୀଙ୍କର ବିଷ୍ଣୁଙ୍କ ସହିତ ଶୀଘ୍ର ମିଳନ ହେଉ ଆଉ ବିରହର ପୀଡ଼ା ଅନ୍ତ ହେଉ ପ୍ରଭୁ।
ଏମାନେ ତ ମନ୍ଥନୀକୁ ହଲେଇ ବି ପାରୁନାହାନ୍ତି, ଆଉ ବାସୁକି ଉପରେ ପ୍ରଭାବ ପଡୁଥିବାର ପ୍ରତୀତ ହେଉଛି। ତାର ସ୍ୱାସ୍ଥ୍ୟ ଠିକ୍ ଲାଗୁନି।
ପ୍ରଭୁ ବିଷ୍ଣୁ ଏ ସମସ୍ୟାର ସମାଧାନ ମୋତେ ଦେଇଛନ୍ତି ଯେ ଦେବତାମାନଙ୍କୁ ହିଁ ବାସୁକି ଭ୍ରାତାଙ୍କ ମୁଖ ସମ୍ମୁଖରେ ରହିବାକୁ ପଡ଼ିବ।
ମୁଁ ଏହା ସ୍ୱୀକାର କରିପାରିବିନି। ମୋ ପୁତ୍ରଙ୍କ ସହିତ ଇଏ ଅନୁଚିତ ହେଉଛି।
ଅସୁରମାନେ ସ୍ୱୟଂ ଚୟନ କରିଥିଲେ ଓ ଆପଣ ବି ସହମତି ଦେଇଥିଲେ। ଏବେ ଆପଣ ନିଜ ନିଷ୍ପତ୍ତି ବଦଳାଇ ପାରିବେନି।
ପ୍ରଭୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଅସୁରଙ୍କୁ ବାସୁକୀର ବିଷ ସହିବା ପାଇଁ ଶକ୍ତି ଦିଅନ୍ତୁ।
ଏବେ ଶକ୍ତି ପ୍ରଦର୍ଶନର ସମୟ ଆସିଯାଇଛି। ଅସୁର ରାଜ, ମନ୍ଥନ ଆରମ୍ଭ କରନ୍ତୁ।
ହେ ପରମ ପିତା, ଆପଣଙ୍କ ଆଶୀର୍ବାଦ ବିନା ମୁଁ ଏ ପର୍ବତକୁ ଆଣିପାରି ନଥାନ୍ତି, ଆଉ ଏମାନେ ତ ମନ୍ଥି ପାରିବେନି। ସହାୟତା କରନ୍ତୁ ପ୍ରଭୁ। ମାତା ଲକ୍ଷ୍ମୀ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି। ଏ ବିଳମ୍ବ ମୁଁ ସହ୍ୟ କରିପାରୁନି। ଆପଣ ସହାୟତା କରନ୍ତୁ।
ଲକ୍ଷ୍ମୀଙ୍କୁ ଭେଟିବାର ଆତୁରତା ତ ମୋ ମନରେ ମଧ୍ୟ ଅଛି ଗରୁଡ଼।
ଧର୍ମ ଯୋଦ୍ଧା।